Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2Bର ନମ୍ବର 13ରୁ ନମ୍ବର 15 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 13ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ଆସେ ହେଲା ଏକ୍ଜାମରେ। ଦେଖ, ନମ୍ବର 13ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର ହେଲା AB is greater than AC ଏବଂ AD ଇକ୍ୱାଲ ଟୁ କ'ଣ AC, AD ସମାନ AC। ତ ପ୍ରମାଣ କର ଯେ B21ରେ କ'ଣ ଅଛି ନା ACD କୋଣ ସମାନ କ'ଣ ନା ହାଫ୍ ଇଣ୍ଟୁ ବି କୋଣ ଯୁକ୍ତ ସି କୋଣ। B2ରେ କ'ଣ ଅଛି ନା BCD କୋଣ ସମାନ ହାଫ୍ ଇଣ୍ଟୁ ସି କୋଣ ମାଇନସ୍ ବି କୋଣ। ବୁଝିହେଉଛି କି? ତ ଏଇ ଚିତ୍ରଟା କୋଉଟା? ଏଇଟା ଚିତ୍ରଟା ହେଲା ABC, ABC ହେଲା ABCD। ବୁଝି ହେଉଛି କି ନାହିଁ? ଦେଖ, ଏଇ ABC ତ୍ରିଭୁଜରେ AB ଟା, ଏଇ AB is greater than କ'ଣ ନା AC ଠୁ ବଡ଼। AB ଟା କ'ଣ AC ଠୁ ବଡ଼, ବୁଝିହେଲା? ତାପରେ AD ସହିତ AD ସମାନ କି? AD ସମାନ AC। ତ ଆମେ ଫାର୍ଷ୍ଟରେ କ'ଣ କରିବା ନା ACD କୋଣ, କୋଉ କୋଣଟା? ଏ କୋଣଟା ACD କୋଣ ସମାନ କ'ଣ ହବ? ହାଫ୍ ଇଣ୍ଟୁ MB କୋଣ ପ୍ଲସ୍ C କୋଣ, ହାଫ୍ ଇଣ୍ଟୁ MB କୋଣ ଆଉ C କୋଣ। ବୁଝିହେଲା କି ନାହିଁ? ସେକେଣ୍ଡରେ କ'ଣ କହିବା ନା BCD କୋଣ। BCD କୋଣ କୋଉଟା? ଏଇଟା BCD କୋଣ। BCD କୋଣ ସମାନ କ'ଣ ନା ହାଫ୍ ଇଣ୍ଟୁ C କୋଣ ମାଇନସ୍ ବି କୋଣ। ବୁଝିହେଲା? ଦେଖ, ଦତ୍ତ ଲେଖିଦେବ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର AB is greater than କ'ଣ? AB is greater than AC ଲେଖା ହେଇଛି ଯୋଉଟା, ଆଉ କ'ଣ ନା AD ସମାନ AC। ବୁଝିଯାଇଛି? ତା ପ୍ରାମାଣ୍ୟରେ ଆମେ ଲେଖିଦେବା, ଦିଟା ଲେଖିଦେବା। B21ରେ କ'ଣ ଲେଖିବା ନା B21 ଅଛି M ACD କୋଣ ହେଲା ସମାନ କ'ଣ ନା ହାଫ୍ ଇଣ୍ଟୁ ବି କୋଣ ଯୁକ୍ତ ସି କୋଣ। B2ରେ କ'ଣ ଅଛି ନା BCD କୋଣ ସମାନ କ'ଣ ନା ହାଫ୍ ଇଣ୍ଟୁ ସି କୋଣ ମାଇନସ୍ ବି କୋଣ। ବୁଝିହେଲା? ଦେଖ, ପ୍ରମାଣ କରିବା। ଦେଖ, ଏଇଟା ଦେଖ, ତ୍ରିଭୁଜ ABC ରେ ହେଲା ଦେଇଛି। ଆମେ ପ୍ରଥମ କୋଣ ତ୍ରିଭୁଜ ନେବା। ଦିଆଯାଇଛି କ'ଣ ନା AB is greater than ହେଲା AC, AB ଟା AC ରୁ କ'ଣ ବଡ଼। ଆଉ କ'ଣ ଦିଆଯାଇଥିଲା ନା AD ସହିତ AC ସମାନ ଦିଆଯାଇଛି କି? ତ ଦେଖ, ତ୍ରିଭୁଜ ADC ମାନେ ADC ରେ, ତ୍ରିଭୁଜ ADC ରେ କ'ଣ ନା AD ସହିତ AC ସମାନ ଦତ୍ତରେ ଦିଆଯାଇଛି। ଯଦି AD ସହିତ AC ସମାନ ହେବ, ଏଇ AD ବାହୁର ସମ୍ମୁଖୀନ କୋଣ କି ଏ କୋଣଟା କି ନାହିଁ? ତାମାନେ ACD କୋଣ ସହିତ କ'ଣ ହେବ? AC ର ସମ୍ମୁଖୀନ ହେବ କି ଏଇ ADC କୋଣ କି ନାହିଁ? ତାମାନେ AD କୋଣ, ତାମାନେ ADC ସମାନ କ'ଣ ହେବ? ACD କୋଣ ହେବ। ଯେହେତୁ କ'ଣ ପାଇଁ ନା ଯେହେତୁ ଦତ୍ତରେ ଦିଆହେଇଛି AD ସମାନ AC, ତ ଏ ବାହୁର ସମ୍ମୁଖୀନ କୋଣ ଏ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ଆମେ ଜାଣିଛେ। ଦେଖ, ତ୍ରିଭୁଜ ADC ରେ AD ସମାନ AC, ତାମାନେ ADC କୋଣ ସମାନ ACD କୋଣ ହେଲା। ଦେଖ, ପୁନଶ୍ଚ ତ୍ରିଭୁଜ BDC ରେ ଲକ୍ଷ୍ୟ କର, ଏଇ ତ୍ରିଭୁଜ BDC ରେ ହେଲା। ଦେଖ, ADC ଟା ବହିସ୍ଥ କୋଣ ହବ କି ନାହିଁ? କାହାର ବହିସ୍ଥ କୋଣ ନା ତ୍ରିଭୁଜ BDC ର ବହିସ୍ଥ କୋଣ କି ହବ? ଏଇଠି ସେ କଣ ହବ? ADC କୋଣ ହବ। ତ ତ୍ରିଭୁଜ BDC ରେ ADC କୋଣଟା କଣ ନା ବହିସ୍ଥ କୋଣ। ତାମାନେ ADC କୋଣ ସମାନ କଣ ହବ ତେବେ? ଏଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସହିତ ସମାନ। ତାମାନେ ଦେଖ, ଏଇ ତ୍ରିଭୁଜ BDC ରେ ଅନ୍ତରସ୍ଥ କୋଣ ଏ ବି କୋଣ ଯୁକ୍ତ ସି କୋଣର ମାନେ BCD କୋଣ, ଏଇ କୋଣଟା ହେଲା, ମାନେ ବି କୋଣ ଯୁକ୍ତ BCD କୋଣ ସମାନ କଣ ହବ ତେବେ? ADC କୋଣ। ଇଏ କଣ? ଏ ତ୍ରିଭୁଜ BDC ର ଇଏ ବହିସ୍ଥ କୋଣ କି ନାହିଁ? ଇଏ ଏଇ ତ୍ରିଭୁଜର ଇଏ ହଉଛି ବହିସ୍ଥ କୋଣ। ତାମାନେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବୁଝିହେଲା କି? ତ ଆମେ ଲେଖିପାରିବା, ଦେଖ, ADC କୋଣ ସମାନ କଣ ନା ବି କୋଣ ଯୁକ୍ତ BCD କୋଣ, ବି କୋଣ ଯୁକ୍ତ BCD କୋଣ। ବୁଝିହେଲା? ତ ଆମେ ଲେଖିପାରିବା, ଦେଖ, ADC କୋଣ ଜାଗାରେ କଣ ଲେଖିପାରିବା? ADC କୋଣ ଜାଗାରେ ମୁଁ ACD କୋଣ ଲେଖିବି। କଣ ପାଇଁ ନା ଆମେ ଦେଖ AD ସମାନ AC ଜାଗାରେ କରିଛେ କଣ ନା ADC ସମାନ ACD କୋଣ। ତ ADC କୋଣ ଜାଗାରେ ମୁଁ କଣ କରିବି ନା ACD କୋଣ ଲେଖିଦେବି। ବୁଝିହେଲା? ACD କୋଣ ସମାନ କଣ ଦେବେ? ବି କୋଣ ଯୁକ୍ତ BCD କୋଣ। ବୁଝିହେଲା କି ନାହିଁ? ତ ଲେଖିଦେବି କି ପାଇଁ ନା ADC କୋଣ ଜାଗାରେ ACD କୋଣ ଲେଖିଲି ନା ଯେହେତୁ ADC କୋଣ ସମାନ ACD କୋଣ ପ୍ରମାଣିତ କରିଛେ କି ନାହିଁ? ଏଟାକୁ ଇକ୍ୱେସନ 1 କରିଦେବ। ସେଇପରି ଦେଖ, ଠିକ ସେଇପରି ଦେଖ, ତ୍ରିଭୁଜ ସରି ଆମର ABC ରେ, ତ୍ରିଭୁଜ ABC ରେ ଦେଖ, ACB କୋଣ, ଏ କୋଣଟା ACB କୋଣ କହିଲେ କୋଉଟା? ପୁରା କୋଣଟା କି ନାହିଁ? ତ ACB କୋଣର ଅନ୍ତସ୍ଥ ବିନ୍ଦୁ କି ହେବ? ଅନ୍ତସ୍ଥ ବିନ୍ଦୁ D ହେଲା କି ନାହିଁ? ACB କୋଣର ଅନ୍ତସ୍ଥ ବିନ୍ଦୁ କି ହେଲା? D ହେଲା। ତ ଦେଖ, ତ ଠିକ ସେହିପରି ACB କୋଣର ଅନ୍ତସ୍ଥ ବିନ୍ଦୁ ଯେହେତୁ D ହେଲା, ତାମାନେ ACD କୋଣ, ACD କୋଣ କୋଉ କୋଣଟା? ଏ କୋଣଟା ACD କୋଣ ସମାନ କଣ ହେବ ତେବେ ନା ACB କୋଣ। ACB କୋଣ କୋଉଟା? ଏଇଟା ପୁରାଟା ACB କୋଣ। ACB କୋଣରୁ ଯଦି ଆମେ BCD କୋଣ ମାଇନସ କରିଦେବା ହେଲେ ଆମର କଣ ଆସିଯିବ? ଦେଖ, ACB କୋଣ, ACB କୋଣର ଅନ୍ତସ୍ଥ ବିନ୍ଦୁ କିଏ? ACB କୋଣର ଅନ୍ତସ୍ଥ ବିନ୍ଦୁ D। ତାମାନେ ACD କୋଣଟା କଣ ପକା, ACD କୋଣଟା କେମିତି ଆସିବ ନା ACB କୋଣରୁ ଯଦି ମୁଁ BCD କୋଣ ମାଇନସ କରିଦେବି, ବୁଝିହଉଛି କି ନାହିଁ? ଦେଖ, ACD କୋଣ, ଏଇ ACD କୋଣଟା କେମିତି ବାହାରିବ? ଯେହେତୁ ACD କୋଣର ଦେଖ ଇଏ ହଉଛି କଣ? ଇଏ ଅନ୍ତସ୍ଥ ବିନ୍ଦୁ D। ତାମାନେ ଦେଖ, ACD କୋଣଟା କେମିତି ବାହାରିବ ନା ACB କୋଣ ପୁରା କୋଣଟା ଦେଖ, ପୁରାଟା ହେଲା ACB କୋଣ। ACB କୋଣରୁ ଯଦି ମୁଁ BCD କୋଣ ମାଇନସ କରିଦେବି ହେଲେ ACD କୋଣ ଆସିଯିବ କି ନାହିଁ? ACD କୋଣ ଆସିଯିବ, ହେଲା। ତ ଦେଖ, ଲେଖିଦେବା, ଠିକ ସେହିପରି ACB କୋଣର ଅନ୍ତସ୍ଥ ବିନ୍ଦୁ ହଉଛି D।
ତ ACD କୋଣ ସମାନ କ'ଣ ହେବ ତେବେ ନା ACB କୋଣ ମାଇନସ୍ BCD କୋଣ, ଯୋଉଟା ଦେଖେଇଲି। ACB କୋଣ କୋଉଟା? ପୁରା କୋଣଟା ମାଇନସ୍ କରିଦେବା କ'ଣ ନା BCD କୋଣଟା ଯଦି ମାଇନସ୍ କରିଦେବି, ତେବେ ଆସିଯିବ କ'ଣ ନା ACD କୋଣ ହେଲା। ତ ଦେଖ, ACD କୋଣ ସମାନ କ'ଣ ହେବ ତେବେ ନା ACB କୋଣ ମାଇନସ୍ BCD କୋଣ। ସେଟାକୁ ଇକ୍ୱେସନ 2 କରିଦେବି। ଦେଖ, ଇକ୍ୱେସନ 1 ଆଉ 2 କୁ ଲକ୍ଷ୍ୟ କର। ଇକ୍ୱେସନ 1 ଆଉ 2 ରେ କ'ଣ ପାଇବା ନା ଆମେ ପାଇଲେ କ'ଣ ନା ACD କୋଣ ସମାନ B କୋଣ ଯୁକ୍ତ BCD କୋଣ। ଦେଖ, ଏଠି ଇକ୍ୱେସନ 2 ରେ ଆମେ କ'ଣ ପାଇଲେ ନା ACD କୋଣ ସମାନ ACB କୋଣ ମାଇନସ୍ BCD କୋଣ। ବୁଝିହେଉଛି କି ନାହିଁ? ତ ଆମେ ଦେଖ, ଆମେ ଏଇ ବାମ ACD କୋଣ, ACD କୋଣ ଗୋଟେ ବାମ ପଛ ଗୁଡାକ ଯୋଗ କରିଦେବା, ସେମିତି ଏଗୁଡାକୁ ଯୋଗ କରିବା। ଦେଖ, ACD କୋଣ ଯୁକ୍ତ ACD କୋଣ ସମାନ କ'ଣ ହେବ? B କୋଣ ଯୁକ୍ତ BCD କୋଣ ହେଲା, ଯୁକ୍ତ କ'ଣ ହେବ ନା ACB କୋଣ ମାଇନସ୍ BCD କୋଣ। ବୁଝିହେଲା କି ନାହିଁ? ତ ଦେଖ, ଏ BCD କୋଣ ଏଠି ପ୍ଲସ୍ BCD କୋଣ ଏଠି ମାଇନସ୍ BCD କୋଣ ଅଛି, କ୍ୟାନସେଲ ହେଇଗଲା, ରହିଲା କ'ଣ? ଦେଖ, ACD କୋଣ ACD କୋଣ କ'ଣ ହେଲା? 2m ACD କୋଣ ହବ କି ନାହିଁ? ତ 2 ACD କୋଣ ସମାନ କ'ଣ? B କୋଣ ଯୁକ୍ତ ଏଠି କ'ଣ ଅଛି ନା ACB କୋଣ। ACB କୋଣଟାକୁ ଆମେ C କୋଣ ଲେଖିପାରିବା କି ନାହିଁ? ଦେଖ, ଚିତ୍ରକୁ ଲକ୍ଷ୍ୟ କର। ACB କୋଣ ମାନେ କ'ଣ? C କୋଣ କି ନାହିଁ? ତ ଆମେ ACB କୋଣ ଜାଗାରେ ଆମେ କ'ଣ ଲେଖିପାରିବା ନା C କୋଣ ଲେଖିଦେବା। ବୁଝି ହଉଛି କି ନାହିଁ? ତ 2m ACD କୋଣ ସମାନ କ'ଣ ହେଲା ନା M angle B କୋଣ ଯୁକ୍ତ M angle C କୋଣ। ବୁଝି ହଉଛି କି ନାହିଁ? ତ ଯଦି 2ଟା ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ M angle ACD ସମାନ କ'ଣ ହବ? 1/2 ଇଣ୍ଟୁ B କୋଣ ଯୁକ୍ତ C କୋଣ କି ନାହିଁ? M angle B plus M angle C। ତ ଏଟା ଆମର ଦିଆଯାଇଥିଲା ପ୍ରମାଣ କରିବା ପାଇଁ, ପ୍ରମାଣିତ ହେଇଗଲା କି ନାହିଁ? ତ M angle ACD ସମାନ half into M angle B plus M angle C, ପ୍ରମାଣିତ। ବୁଝିହେଲା? ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚନଟା କ'ଣ ଦିଆଯାଇଥିଲା ନା ପ୍ରାମାଣ୍ୟରେ ଦିଆଯାଇଥିଲା। ଦେଖ, ଦତ୍ତର ସେଇ ସେମ୍ ଦତ୍ତ କ'ଣ ନା ତ୍ରିଭୁଜ ABC ର AB is greater than AC ଆଉ ଏବଂ AD ସମାନ AC। ଏଇଟା ହଉଛି କ'ଣ ଦତ୍ତ। ତ ପ୍ରାମାଣ୍ୟରେ କ'ଣ ଥିଲା B2 ରେ ନା BCD କୋଣ ସମାନ ହାଫ ଇଣ୍ଟୁ C କୋଣ ମାଇନସ୍ B କୋଣ ଥିଲା କି ନାହିଁ? ତ ସେଇଟା ଆମେ ପ୍ରାମାଣ୍ୟରେ ଲେଖିଦେବା। ଦେଖ ପ୍ରମାଣ, ଦେଖ, ତ୍ରିଭୁଜ BCD ରେ ଲକ୍ଷ୍ୟ କର ଚିତ୍ରଟାକୁ, ABC ରେ ଦିଆଯାଇଥିଲା କ'ଣ? AD ସହିତ AC ସମାନ ଦିଆଯାଇଛି। ଦେଖ, ତ୍ରିଭୁଜ ଆମେ ନେବା କ'ଣ ନା ଦେଖ, ତ୍ରିଭୁଜ BCD ରେ ଏଇ ତ୍ରିଭୁଜଟାକୁ ନେବା ହେଲା। ତ୍ରିଭୁଜ BCD ରେ କ'ଣ ନା ADC ଟା କ'ଣ ହଉଛି? ADC ଟା ହଉଛି ଗୋଟେ ବହିସ୍ଥ କୋଣ କି ନାହିଁ? ତ ତ୍ରିଭୁଜ ଏଇ BCD ର, BDC ର ବା BDC ବା BCD ର କହିପାର ହେଲା, BCD ର ବହିସ୍ଥ କୋଣ କିଏ ହବ? ADC କୋଣ ହବ କି ନାହିଁ? ADC କୋଣ ହଉଛି ବହିସ୍ଥ କୋଣ। ଏଠି ଯଦି କୋଣ ବହିସ୍ଥ ହେଲା, ତାମାନେ ଆମେ ଲେଖିପାରିବା, ଦେଖ, ADC କୋଣ ସମାନ କ'ଣ ନା BCD କୋଣ। ଏ କୋଣ ଯୁକ୍ତ ଏ କୋଣ ମିଶିଲେ କ'ଣ ହବ? ADC କୋଣ ହବ କି ନାହିଁ? ମାନେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ADC କୋଣ ସମାନ କ'ଣ ହେଲା ତେବେ ନା DBC କୋଣ ଯୁକ୍ତ DCB କୋଣ। ବୁଝିହେଲା କି? ତ ଆମେ ଲେଖିଦେବା ତେବେ। ଦେଖ, ତ ଦେଖ, ଏମ୍ ଏଙ୍ଗେଲ ADC କୋଣ ମାନ M angle DBC plus M angle BCD। ବୁଝିହେଲା? ତ ଆମେ ଏଇ BCD ଟାକୁ ଏପଟକୁ ନେଇ ଆସିଲେ କ'ଣ ହବ? ଇଏ ଏପଟେ ଆସିଲେ କ'ଣ ହବ? ତାମାନେ ଆମେ ଏଟାକୁ ଯଦି ରଖିଦେବା, BCD ସମାନ କ'ଣ ହବ ତେବେ? ADC କୋଣରୁ DBC minus କରିଦେବା, ହେଲେ BCD କୋଣ ଆସିବ କି ନାହିଁ? ତ ଦେଖ, M angle ADC minus କି ହବ? M angle DBC। ହେଲେ କ'ଣ ହେଲା? BCD ଆସୁଛି କି ନାହିଁ? M angle BCD। ତ ଆମେ କ'ଣ କରିବା ନା ଏଇ ଏମ୍ ଏଙ୍ଗେଲ DBC ଟାକୁ ଏପଟକୁ ନେଇ ଆସିଲେ କ'ଣ ହବ? ଇଏ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହବ? ମାଇନସ୍ ହେଇଯିବ। ତାମାନେ M angle ADC minus M angle DBC ସମାନ କ'ଣ ନା ଏମ୍ ଏଙ୍ଗେଲ BCD। ତ ସେଟାକୁ ଏପଟକୁ ନେଇ ଆସିଲେ କ'ଣ ହବ? ଏମ୍ ଏଙ୍ଗେଲ BCD ସମାନ କ'ଣ ନା M angle ADC minus M angle DBC। ବୁଝି ହଉଛି କି ନାହିଁ? ତାପରେ ଦେଖ, BCD ସମାନ କ'ଣ ହବ ତେବେ? BCD କୋଣ ସମାନ ତେବେ କ'ଣ? ଏଙ୍ଗେଲ ADC ହେଲା, ମାଇନସ୍ କ'ଣ ହବ? ଏଇ DBC କୋଣଟାକୁ ଆମେ B କୋଣ ବି ଲେଖିପାରିବା କି ନାହିଁ? ଦେଖ, DBC କୋଣ, DBC କୋଣଟାକୁ ଆମେ ଖାଲି B କୋଣ ଲେଖିପାରିବା କି ନାହିଁ? ଲେଖିପାରିବା। ଏଟାକୁ ଇକ୍ୱେସନ 1 କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ପୁନଶ୍ଚ ଦେଖ, ACB କୋଣ, ACB ଏ କୋଣ କୋଉଟା? ଏଇଟା। ACB କୋଣର ଅନ୍ତସ୍ଥ ବିନ୍ଦୁ କିଏ? ACB କୋଣର ଅନ୍ତସ୍ଥ ବିନ୍ଦୁ ହଉଛି D। ତାମାନେ ଆମେ ଲେଖିପାରିବା, ଦେଖ, BCD ହେଲା, BCD ସମାନ କ'ଣ ହବ ତେବେ? ଏ BCD ସମାନ ହବ ACB minus ACD କି ନାହିଁ? ଦେଖ, BCD ସମାନ କ'ଣ ହବ ତେବେ ନା ACB minus କ'ଣ ହବ ନା ACD ହେଲେ ଆମେ BCD କୋଣଟା ବାହାରିବା, ମାନେ ଏଇ କୋଣଟା। ବୁଝି ହଉଛି କି ନାହିଁ? ତ BCD କୋଣଟା କେମିତି ଆସିବ ନା ACB କୋଣରୁ ଯଦି ଆମେ ACD କୋଣ ମାଇନସ୍ କରିଦେବା, ହେଲେ ଆମର ଆସିଯିବ BCD କୋଣ। ଲେଖିବା ତ BCD କୋଣ ସମାନ କ'ଣ ନା ACB କୋଣ ମାଇନସ୍ ACD କୋଣ। ତ ଏଇ BCD କୋଣ ସମାନ କ'ଣ ହବ ତେବେ? ACB କୋଣ। ଦେଖ, ACB କୋଣଟାକୁ ଆମେ C କୋଣ ଲେଖିପାରିବା କି ନାହିଁ? C କୋଣ। ତ C କୋଣ ମାଇନସ୍ ACD କୋଣ ଜାଗାରେ ମୁଁ କ'ଣ କରିବି ନା ADC କୋଣ ଲେଖିବି। କି ପାଇଁ ନା ଦତ୍ତରେ ଦିଆହେଇଛି AD ସହିତ କିଏ ସମାନ? AC ସମାନ। ଯଦି AD ସହିତ AC ସମାନ, ତାମାନେ ତ ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ କି ନାହିଁ? ତ ଦେଖ, AC ର ସମ୍ମୁଖୀନ କୋଣ କିଏ? ଏ D କୋଣଟା କି ନାହିଁ? ସେମିତି ଦେଖ, ଏଇ ମାନେ ADC କୋଣ। ସେମିତି ଦେଖ, AD ର ସମ୍ମୁଖୀନ କୋଣ କିଏ? ଏଇ କୋଣଟା। ତାମାନେ ଯେହେତୁ AD ସମାନ AC, ତାମାନେ ଏ କୋଣ ଦ୍ୱୟ ମଧ୍ୟ କ'ଣ ହେବ? ସମାନ ହେବେ। ତ ଆମେ ADC କୋଣ ଜାଗାରେ ମୁଁ କ'ଣ କରିବି ନା ଏଇ ACD କୋଣ ଜାଗାରେ ମୁଁ କ'ଣ କରିବି ନା ADC ଲେଖିଦେବି। ବୁଝି ହଉଛି କି? ତ ଏମ୍ ଏଙ୍ଗେଲ BCD ସମାନ କ'ଣ ହେଲା ନା M angle C minus M angle ADC। ତ ଲେଖିଦେଲି, ACD ଜାଗାରେ କ'ଣ ଲେଖିଲି ନା ଏମ୍ ଏଙ୍ଗେଲ ADC। ବୁଝିହେଲା? ଯେହେତୁ ADC କୋଣ ସମାନ ACD କୋଣ, ଏଟାକୁ ଇକ୍ୱେସନ 2 କରିଦେବା। ବୁଝି ହଉଛି କି?
ତ ଦେଖ, ସମୀକରଣ 1 ଆଉ 2 କୁ ଦେଖ, ଲକ୍ଷ୍ୟ କର। ଏଠି BCD କୋଣ ସମାନ କ'ଣ? ADC କୋଣ ମାଇନସ୍ ବି କୋଣ କି ନାହିଁ? ଏମିତି ଏଠି ସମୀକରଣ 2 କୁ ଲକ୍ଷ୍ୟ କର, BCD କୋଣ ସମାନ କ'ଣ ନା ସି କୋଣ ମାଇନସ୍ ADC କୋଣ। ବୁଝି ହେଉଛି କି ନାହିଁ? ତ ଆମେ କ'ଣ କରିବା ନା ଏଇ ବାମ ପାର୍ଶ୍ୱ ଗୁଡାକ ଆମେ ଯୋଗ କରିଦେବା, ପୁଣି ଦକ୍ଷିଣ ପାର୍ଶ୍ୱ ଯୋଉଗୁଡାକ ସାଇଡ୍ ଅଛି ସେଗୁଡାକୁ ଯୋଗ କରିବା। ଦେଖ, BCD କୋଣ ଯୁକ୍ତ BCD କୋଣ, ବୁଝି ହେଉଛି କି ନାହିଁ, ସମାନ ADC କୋଣ ମାଇନସ୍ ବି କୋଣ ପ୍ଲସ୍ ସି କୋଣ ମାଇନସ୍ ADC କୋଣ। ବୁଝି ହେଉଛି? ଦେଖ, ପ୍ଲସ୍ MD ADC କୋଣ, ଏଟା ମାଇନସ୍ MADC କୋଣ କ୍ୟାନସେଲ ହେଇଯିବ କି ନାହିଁ? ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ ରହିଲା କ'ଣ ନା BCD କୋଣ BCD କୋଣ କ'ଣ ହେଲା? 2 MBCD କୋଣ ହବ କି ନାହିଁ? 2 MBCD କୋଣ ସମାନ, ଦେଖ, ରହିଲା କ'ଣ ନା ଏଟା ମାଇନସ୍ MB କୋଣ ପ୍ଲସ୍ MC କୋଣ ଅଛି, ହେଲା। ତ ଏଟାକୁ ଆମେ ସଜେଇ ଏଟା ପ୍ଲସ୍ଟାକୁ ଆଗ ଲେଖିଦେବା, କ'ଣ ହବ? ତେବେ C କୋଣ ମାଇନସ୍ B କୋଣ ଲେଖିଦେବା। ବୁଝି କରୁଛି ନାଇଁ କି? ପାଇଁ ସାଇନ୍ଟା ମାଇନସ୍ ଅଛି, ତେଣୁ ପ୍ଲସ୍ଟାକୁ ଆମେ ରଖିଦେବା ନା MC କୋଣ ମାଇନସ୍ MB କୋଣ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ଏ ଟୁଟା ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ ଏଟା କ'ଣ ଅଛି? 2 MBCD କୋଣ ସମାନ କ'ଣ ଅଛି ନା MC କୋଣ ମାଇନସ୍ MB କୋଣ କି ନାହିଁ? ତ BC ଏ ଟୁଟା ଗୁଣ ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ MBCD କୋଣ ସମାନ ଏ ଟୁଟା ଗୁଣ ନେଲେ କ'ଣ ହେଲା? 1/2 ଇଣ୍ଟୁ C କୋଣ ମାଇନସ୍ ବି କୋଣ। ବୁଝିହେଲା କି? ତ ଆମର ଏଟା ପ୍ରମାଣିତ ହେଇଗଲା। ଏଟା ପ୍ରାମାଣ୍ୟରେ ଥିଲା କ'ଣ ନା BCD କୋଣ ସମାନ ହାଫ ଇଣ୍ଟୁ C କୋଣ ମାଇନସ୍ ବି କୋଣ। ତ ଏଟା ଆମର ପ୍ରମାଣ ହେଇଗଲା। ବୁଝୁଛି କି ନାହିଁ? BCD କୋଣ ସମାନ ହାଫ ଇଣ୍ଟୁ C କୋଣ ମାଇନସ୍ ବି କୋଣ ପ୍ରମାଣିତ। ଦେଖ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB plus BC plus CD is greater than AD। B2 ରେ ଅଛି AB plus BC plus CD plus AD is greater than AC plus BD। B3 ରେ ଅଛି AB plus BC plus CD plus AD is greater than 2AC। ହେଲା। ଦେଖ, ଆମେ ଦତ୍ତରେ ଲେଖିଦେବ ABCD ଏକ ଚତୁର୍ଭୁଜ। ଦେଖ, ABCD ଏକ ଚତୁର୍ଭୁଜ, ପ୍ରାମାଣ୍ୟରେ ଲେଖିଦେବ ତିନିଟା ଯାକ। ଫାର୍ଷ୍ଟରେ କ'ଣ ଲେଖିବ ନା B1 ରେ AB plus BC plus CD is greater than AD। B2 ରେ ଲେଖିବ AB plus BC plus CD plus AD is greater than AC plus BD। B3 ରେ ଲେଖିବ AB plus BC plus CD plus AD is greater than 2AC। ଦେଖ, ପ୍ରମାଣ ଆମେ ଫାର୍ଷ୍ଟ କରିବା। ଦେଖ ପ୍ରମାଣଟା ନା, ଦେଖ, ତ୍ରିଭୁଜ ABC ଲକ୍ଷ୍ୟ କର। ତ୍ରିଭୁଜ ABC ରେ ଆମେ କହିବା କି ନାହିଁ AB plus BC is greater than AC କି ନାହିଁ? କି ପାଇଁ ନା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତା ମାନେ ତ୍ରିଭୁଜ ABC ରେ AB plus BC is greater than AC, ଏଟା ଇକ୍ୱେସନ 1 କରିଦେବ। ସେମିତି ଦେଖ, ତ୍ରିଭୁଜ ADC ରେ ଯୋଉଟା ଦେଖ ଲାଲି ଛକ ଗାର ମାରିଛି, ତ୍ରିଭୁଜ ADC ରେ ହେଲା କ'ଣ ନା AC plus ହେଲା CD is greater than AD କି କହିବା କି ନାହିଁ? AC plus CD is greater than AD କି ପାଇଁ ନା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ବୁଝିହେଲା? ତ ତ୍ରିଭୁଜ ADC ରେ AC plus CD is greater than AD, ଟାକୁ ଇକ୍ୱେସନ 2 କରିଦେବା। ଦେଖ, ସମୀକରଣ 1 ଆଉ 2 କୁ ଯୋଗ କରିବା। ସମୀକରଣ 1 ଆଉ 2 କୁ ଯୋଗ କଲେ କ'ଣ ପାଇବା ନା AB plus BC plus AC plus CD is greater than AC plus AD। ବୁଝି ହେଉଛି କି? ଦେଖ, ଉଭୟ ପାର୍ଶ୍ୱରେ AC AC ଅଛି, କ୍ୟାନସେଲ ହେଇଗଲା। AC AC cancel, ରହିଲା କ'ଣ ନା AB plus BC plus CD is greater than AD। ଆମର ଏଟା ଦିଆହେଇଥିଲା ଫାର୍ଷ୍ଟରେ B1 AB plus BC plus CD is greater than AD, ଆମର ଏଟା ପ୍ରମାଣିତ ହେଇଗଲା। ବୁଝି ହେଉଛି କି? ତ B2ଟାରେ ଦେଖ, B2 ରେ କ'ଣ ଥିଲା ନା AB plus BC plus CD plus AD is greater than AC plus BD। ବୁଝି ହେଉଛି? ସେଟା ପ୍ରାମାଣ୍ୟରେ ଲେଖିଦେବା। ତ ସେଟା ଲେଖିଦେଇଛେ ବା ଯତ ଯଦି ଚାହିଁଲେ ଲେଖିଦେବ ABCD ଏକ ଚତୁର୍ଭୁଜ। ବୁଝିଲା? ତ ପ୍ରାମାଣ୍ୟରେ ଲେଖିଦେବା କ'ଣ ନା B2 ରେ AB plus BC plus CD plus AD is greater than AC plus BD। ଦେଖ, ପ୍ରମାଣ କରିବା। ଦେଖ, ଏ ତ୍ରିଭୁଜ ABC ରୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ AB ଆମେ ପାଇଲେ କ'ଣ? AB plus BC plus, ଆମେ ଜାଣିଛେ କ'ଣ AB plus BC is greater than AC ଟା ଇକ୍ୱେସନ 1 କରିଦେବା। କି ପାଇଁ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ। ତାର ମାନେ AB plus BC is greater than AC, ଏଟାକୁ ଇକ୍ୱେସନ 1 କରିଦେବ। ତ୍ରିଭୁଜ BDC ରେ ହେଲା, ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ BDC ରେ BC plus CD is greater than କ'ଣ ହବ? BD କି ନାହିଁ? ଏଟାକୁ ଇକ୍ୱେସନ 2 କରିଦେବା। ସେମିତି ଦେଖ, ତ୍ରିଭୁଜ ADC ରେ ହେଲା, ADC ରେ କୋଉ ତ୍ରିଭୁଜଟା? ଏଇ ତ୍ରିଭୁଜ ADC ରେ AD plus ହେଲା CD is greater than କ'ଣ ହବ? AC ହେଲା। ଏଟାକୁ ଇକ୍ୱେସନ 3 କରିଦେବା। ତ୍ରିଭୁଜ ADB ରେ AB plus AD ବା AD plus AB is greater than କ'ଣ ହବ? BD। ଏଟାକୁ ଇକ୍ୱେସନ 4 କରିଦେବା। ତାପରେ ଏଇ ଚାରିଟା ଯାକ ଇକ୍ୱେସନ କ'ଣ କରିବା ନା ଯୋଗ କରିଦେବା। ତ ଇକ୍ୱେସନ 1, 2, 3, 4 କୁ ଯୋଗ କଲେ ଆମେ ପାଇବା ଯେ ଦେଖ କ'ଣ AB plus BC plus BC plus CD plus AD plus CD plus AD plus AB is greater than AC plus BD plus AC plus BD। ବୁଝି ହେଉଛି କି? ତାପରେ ଦେଖ, AB plus BC plus BC plus CD plus AD plus CD plus AD plus AB is greater than AC plus BD plus AC plus BD। ଦେଖ, AB AB କେତେ ଅଛି? 2AB ହେବ କି ନାହିଁ? 2AB ଆସିଗଲା। AB plus AB କେତେ? 2AB। BC BC 2BC, CD CD କେତେ? 2CD, AD plus AD 2AD is greater than AC। ଏଟା ଦେଖ, ଏଠି AC ଅଛି, ଏଠି ଅଛି, କ'ଣ ହେଲା? 2AC। ଏଟା ଦେଖ, BD ଅଛି, ଏଠି B 2 plus 2AC, 2AC plus 2B। ତାମାନେ ଆସିଲା କ'ଣ ନା 2AB plus 2BC plus 2CD plus 2AD is greater than 2AC plus 2BD। ବୁଝିହେଲା? ତ ଏଟା ଆମେ 2ଟାକୁ କମନ ନେଇଯିବା। କି ପାଇଁ ଏଟା ଦେଖ କେତେ ଅଛି? ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, 2 2 କମନ ଯିବ। ଦେଖ, ଏଠି ବି 2 ଅଛି, ଏଠୁ କ'ଣ ହବ? 2 କମନ ଯିବ। ବୁଝି ହେଉଛି କି?
ଦେଖ, 2 କମନ ଗଲା ଫାଷ୍ଟରେ କ'ଣ ନା 2ଟା କମନ ଆସିଲି କ'ଣ ନା AB plus BC plus CD plus A, 2 into AB plus BC plus CD plus AD, 2ଟା common ଆସିଲା। ପୁଣି is greater ଦେନ୍, ଦେଖ, ଏଟା 2AC plus 2BD ଅଛି, 2 କମନ ଗଲି, 2 କମନ ହେଲେ 2 into AC plus BD ହେବ କି ନାହିଁ? ଦେଖ, 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ ନା AB plus BC plus CD plus AD is greater than AC plus BD। ଆମର ଏଟା ଥିଲା, ପ୍ରମାଣିତ ବି ହେଇଗଲା। ବୁଝିହେଲା କି? ଦେଖ, ବିଟ୍ 3ରେ କ'ଣ ଅଛି ହେଲା ନା AB plus BC plus CD plus AD is greater than 2AC ଅଛି କି ନାହିଁ? ତ ଦତ୍ତଟା ସେଇ ଦତ୍ତ ରହିଯିବ କିମ୍ବା ଦତ୍ତ ଯଦି ଚାହିଁଲେ ଲେଖିଦେବ। ଦତ୍ତ କ'ଣ ନା ABC ଏକ ଚତୁର୍ଭୁଜ। ଦେଖ, ପ୍ରମାଣରେ ଲେଖିଦେଲି AB plus BC plus CD plus AD is greater than 2AC। ଦେଖ, ପ୍ରମାଣ କରିବା କେମିତି। ତ୍ରିଭୁଜ ABC ରେ ହେଲା କ'ଣ ନା AB plus BC is greater than AC କି ଏଟା ଲେଖିପାରିବା କି ନାହିଁ? କି ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତ AB plus BC is greater than AC, ଏଟାକୁ ଇକ୍ୱେସନ 1 କରିଦେବା। ଦେଖ, ସେଇ ଠିକ ସେହିପରି ଦେଖ, ତ୍ରିଭୁଜ ACD ରେ ଆମେ କ'ଣ କହିପାରିବା ନା CD plus AD is greater than କ'ଣ ହେବ? AC। ଏଟାକୁ ଇକ୍ୱେସନ 2 କରିଦେବା। ତ ଦେଖ, ଆମେ ଦିଟା ଯାକ ଇକ୍ୱେସନକୁ ଲକ୍ଷ୍ୟ କର। ଏଟା ଇକ୍ୱେସନ 1 ରେ କ'ଣ ଅଛି? AB plus BC is greater than AC। Equation 2 ରେ କ'ଣ ଅଛି ନା CD plus AD is greater than AC। ତ ଏଇ ଇକ୍ୱେସନ 1 ଆଉ 2 କୁ ଆମେ ଯୋଗ କରିଦେଲେ କ'ଣ ପାଇବା ନା AB plus BC plus CD plus AD is greater than AC plus AC କରିପାରିବା କି ନାହିଁ? କରିବା। ଦେଖ, AB plus କ'ଣ ନା AB plus BC plus CD plus AD is greater than AC plus AC। ବୁଝିହେଲା? ତ ଦେଖ, AB plus BC plus CD plus AD is greater than AC। AC କେତେ? 2AC। ସେଟା ଆମର ପ୍ରମାଣରେ ଥିଲା କି ନାହିଁ? ଦେଖ, AB plus BC plus CD plus AD is greater than 2AC, ତମର ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ହେଲା। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ABC ରେ AC is greater than AB ଏବଂ AD ଟା ହଉଛି ତ୍ରିଭୁଜର ମଧ୍ୟମା ହେଲେ ପ୍ରମାଣ କର ଯେ BAD କୋଣ is greater than CAD କୋଣ। ବୁଝି ହଉଛି କି? ଦେଖ, ତ୍ରିଭୁଜ ABC ରେ କ'ଣ ନା AC is greater than AB, AC ଟା AB ଠୁ କ'ଣ ବଡ଼। AD ଟା ହଉଛି କ'ଣ ନା ତ୍ରିଭୁଜର ମଧ୍ୟମା। ଯଦି ମଧ୍ୟମା ହବ AD, ତା ମାନେ କ'ଣ BD ସମାନ କ'ଣ ହବ? DC ହବ କି ନାହିଁ? DC ହବ କି ମାନେ ମଧ୍ୟ ମାନେ D ଟା ହଉଛି କ'ଣ ମଧ୍ୟବିନ୍ଦୁ ହବ, କାରଣ ଏଇ ରେଖାଖଣ୍ଡର କ'ଣ ମଧ୍ୟବିନ୍ଦୁ D ହେଲା, ମାନେ ଆମର ଇଏ AD ହଉଛି ମଧ୍ୟମା, ତା ମାନେ BD ସମାନ କିଏ ହବ? DC ହବ। ଆଉ କ'ଣ ଦିଆଯାଇଛି ଦେଖ, ଆମେ ଏତିକି ଦିଆଯାଇଛି। ତ ଆମେ କ'ଣ ପ୍ରମାଣ କରିବା ନା BAD କୋଣ, ମାନେ BAD କୋଣ କୋଉଟା? ଏଇଟା BAD କୋଣଟା ଗ୍ରେଟର ଦେନ୍, BAD କୋଣ is greater than CAD କୋଣ। CAD ଏ କୋଣରୁ ଏ କୋଣଟା କ'ଣ ହବ? ଏ କୋଣଟା ବଡ଼ ହବ। ତାମାନେ BAD କୋଣ is greater than CAD କୋଣ, ଏଇଟା ଆମେ ପ୍ରମାଣ କରିବା। ଦେଖ, ଦତ୍ତ ଲେଖିଦେବା, ତ୍ରିଭୁଜ ABC ରେ AC is greater than AB ଏବଂ AD ହେଉଛି ତ୍ରିଭୁଜର ମଧ୍ୟମା। ବୁଝି ହଉଛି କି ନାହିଁ? ବା ଲେଖିପାରିବା ଏଠି BD ସମାନ DC। ବୁଝି ହଉଛି? ପ୍ରାମାଣ୍ୟରେ ଲେଖିଦେବା କ'ଣ ନା BAD କୋଣ is greater than CAD କୋଣ। ଦେଖ, ଅଙ୍କନ ଆମେ କ'ଣ କରିବା ନା AD କୁ D ଦିଗରେ ବର୍ଦ୍ଧିତ କରିବା। ହେଲା, ବର୍ଦ୍ଧିତ କର ଯେପରିକି ADM ହେବ, ମାନେ ଗୋଟେ ସରଳ ରେଖା ରହିବେ। ତାପରେ କ'ଣ କରିବା ନା AD ସହିତ କିଏ କରିବା ନା AD ସହିତ DM ଟାକୁ ସମାନ କରିଦେବା। AD ସମାନ କ'ଣ? AD ସମାନ DM। ତାପରେ କ'ଣ କରିବା ନା ଏଇ DM ଆଉ CM କୁ ଯୋଗ କରାଯାଉ। ADM DM କୁ, ତାପରେ DM ଆଉ CM କୁ ଯୋଗ କରାଯାଉ। ବୁଝିହେଲା? ତାର ଏକ ପ୍ରମାଣ କରିବା। ଦେଖ, ତ୍ରିଭୁଜ ABD ଲକ୍ଷ୍ୟ କର, ତ୍ରିଭୁଜ ABD ଆଉ ତ୍ରିଭୁଜ CDM ବା CMD ବା ABD ଆଉ CMD ମଧ୍ୟରେ ଲକ୍ଷ୍ୟ କର କ'ଣ ନା BD ସହିତ CD ସମାନ ଏ ଦତ୍ତ। କି ପାଇଁ ନା D ହେଉଛି କ'ଣ ନା BC ର ମଧ୍ୟବିନ୍ଦୁ। ବୁଝିହେଲା? କି ପାଇଁ ନା ମଧ୍ୟମା ହେଇଛି, ଏଡି ହେଉଛି ମଧ୍ୟମା, ତାମାନେ BD ସମାନ DC ଦତ୍ତରେ ଦିଆହେଇଛି, ଯେହେତୁ D ହେଉଛି BC ର ମଧ୍ୟବିନ୍ଦୁ। ଆଉ AD ସହିତ DM କି ପାଇଁ ନା ଅଙ୍କନ ଆମେ କରିଛେ। ଆଉ ଦେଖ, ADB କୋଣ ମାନେ କୋଉ କୋଣଟା? ଏ କୋଣଟା ସହିତ CDM କୋଣ, ଏ କୋଣଟା ସମାନ। କି ପାଇଁ ନା ମାନେ ପ୍ରତୀପ କୋଣ। ବୁଝି ହଉଛି କି? ତାମାନେ ତ୍ରିଭୁଜ ABD ସହିତ ତ୍ରିଭୁଜ CMD ସର୍ବସମ ହବ। ବୁଝିହେଲା? କ'ଣ ପାଇଁ ସର୍ବସମ ହେଲା ନା ବାକ ବା କି ପାଇଁ ନା ବାହୁ କୋଣ ପୁଣି ବାହୁ। ବୁଝିହେଲା? ବାକ ବା ସର୍ବସମତା ଦିଟା ତ୍ରିଭୁଜ କ'ଣ ସର୍ବସମ। ଯଦି ସର୍ବସମ ହବ, ତାମାନେ AB ସହିତ କିଏ ସମାନ ହବ? AB ସହିତ CM ସମାନ ହବ କି ନାହିଁ? AB ସହିତ ସମାନ ହବ। ଆଉ କ'ଣ ହବ ନା CMD କୋଣ। ଦେଖ, CMD କୋଣ ଏ କୋଣ ସହିତ ସମାନ ହବ କିଏ ନା BAD କୋଣ ସମାନ ହବ। ବୁଝି ହଉଛି କି? ଏ କୋଣଟା ସମାନ ହବ। ବୁଝିଲା? କିନ୍ତୁ ଆମକୁ କ'ଣ ଦିଆଯାଇଛି ନା AC is greater than AB ଦିଆହେଇଛି କି ନାହିଁ? ତାମାନେ ଆମେ AC, ଆମେ ଏବେ କ'ଣ କଲେ? AB ସହିତ CM ସମାନ କଲେ। ତ ଆମକୁ ଦତ୍ତରେ କ'ଣ ଦିଆହେଇଛି? AC is greater than AB ଦିଆହେଇଛି କି ନାହିଁ? ତ ଆମେ AC AB ଜାଗାରେ କ'ଣ କରିବା ନା CM ଲେଖିବା। କି ପାଇଁ ନା AB ସହିତ CM ଆମେ ପ୍ରମାଣ କଲେ, ତ AC is greater than ଆମେ କ'ଣ କରିବା ନା CM କରିବା। କିନ୍ତୁ ଆମକୁ ପୂର୍ବରୁ କ'ଣ ଦିଆହେଇଛି? AB ସହିତ CM ଦିଆହେଇଥିଲା। ତ ଆମେ AB ଜାଗାରେ କ'ଣ କରିବା ନା CM ଲେଖିଦେବା। କି ପାଇଁ ଆମେ ଯେହେତୁ ପ୍ରମାଣ କରିଛେ AB ସହିତ CM ସମାନ, ତ AC is greater than AB ଥିଲା, AC is greater than କ'ଣ ହବ? CM ହେବ। ହେଲା? ତ ଫାଷ୍ଟ ଲେଖିଦେବା। ଦେଖ, ଦେଖ, ପ୍ରମାଣ ତ୍ରିଭୁଜ ABD ଓ ତ୍ରିଭୁଜ CMD ଦ୍ୱୟ ମଧ୍ୟରେ BD ସମାନ CD, ଯେହେତୁ D ହେଉଛି BC ର ମଧ୍ୟବିନ୍ଦୁ, AD ସମାନ DM ଅଙ୍କନ କଲେ ଆଉ ADB କୋଣ ସମାନ CDM କୋଣ, ମାନେ ପ୍ରତୀପ କୋଣ ଯୋଉଟା ମୁଁ ଦେଖେଇଲି। ତାମାନେ କ'ଣ ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CMD। କ'ଣ ପାଇଁ ନା ବାକ ବା ସର୍ବସମତା ଅନୁଯାୟୀ। ଯଦି ବାକ ବା ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ, ତାମାନେ ଆମେ କ'ଣ ପାଇବା ନା AB ସହିତ CM ପାଇବା। ଦେଖ, ଯେଟା କହିଲି, AB ସହିତ CM ପାଇବା ଆଉ CMD କୋଣ ସହିତ BAD କୋଣ ସମାନ ପାଇବା। ହେଲା ତ AB ସମାନ CM ଏବଂ CMD କୋଣ ସମାନ BAD କୋଣ। ବୁଝିହେଲା? CMD କୋଣ ସମାନ BAD କୋଣ। ତ କିନ୍ତୁ AC is greater than AB ତରେ ଦିଆଯାଇଛି କି ନାହିଁ? AC is greater than AB। ତ AC is greater than AB ଜାଗାରେ ମୁଁ CM କରିବି। କି ପାଇଁ ନା ଯେହେତୁ ଆମେ AB ସହିତ CM ପାଇଲେ, ତ ମୁଁ AB ଜାଗାରେ କ'ଣ କରିବି ନା CM ଲେଖିଦେବି। AC is greater than CM, ଯେହେତୁ ଦେଖ AB ସମାନ CM ପୂର୍ବରୁ ପ୍ରମାଣିତ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ ଆମେ ACM କୁ ଯିବା। ଏଇ ତ୍ରିଭୁଜ ACM ରେ ହେଲା ଦେଖ, CMD କୋଉ କୋଣଟା? ଏ କୋଣଟା CMD କୋଣ is greater ଦେନ୍ କୋଣ ହବ CAD କୋଣ। ବୁଝିହେଲା କି ପାଇଁ? ଦେଖ, ଆମେ CMD କୋଣ ମାନେ କୋଉ କୋଣଟା? ଏ କୋଣଟା CMD କୋଣ ସହିତ କିଏ ମାନେ AC। AC ର ଦେଖ, ଯେହେତୁ AC is greater than କୋଣ ଆମେ ପାଇଲେ କଣ? AC is greater than CM। CM କୋଉଟା? ଏଇଟା। ତା ମାନେ ଆମେ ଦେଖ, ଯଦି AC ସହିତ ହେଲା AC is greater than CM, ମାନେ AC ଟା CM ଠୁ ବଡ, ତାମାନେ AC ର ଏଇ ଯେ ସମ୍ମୁଖୀନ କୋଣଟା କୋଉଟା? ଏଇଟା CMD କୋଣଟା। ତାମାନେ ଏଇ CM ବାହୁର ସମ୍ମୁଖୀନ କୋଣ କିଏ ନା CAD କୋଣ। ଏ କୋଣଟାଠୁ ବଡ ହବ କି ନାହିଁ ଇଏ? କି ପାଇଁ ନା ତାର ସମ୍ମୁଖୀନ ବାହୁଟା ବଡ। ଏ ତାର ସମ୍ମୁଖୀନ, ଏଇ କୋଣଟାର ସମ୍ମୁଖୀନ ବାହୁଟା କି CM। ଯେହେତୁ AC ବାହୁଠୁ CM ବାହୁଟା ସାନ, ତାମାନେ AC ବାହୁର ସମ୍ମୁଖୀନ କୋଣ CM ର ସମ୍ମୁଖୀନ କୋଣଠୁ କଣ ହବ? ବଡ ହବ। କି ପାଇଁ ନା AC ବାହୁଟା CM ବାହୁଠୁ ବଡ। ଯଦି AC ବାହୁ ବଡ, ତେବେ ତାର ସମ୍ମୁଖୀନ କୋଣ କି? CMD କୋଣ। CMD କୋଣଟା ତେବେ CM ର ଯେହେତୁ CM ବାହୁଟା ସାନ, ତ CM ବାହୁର ସମ୍ମୁଖୀନ କୋଣ କିଏ? CAD କୋଣ। ତା ମାନେ CMD କୋଣ is greater than CAD କୋଣ। ବୁଝି ହଉଛି କି ନାହିଁ? ତ ଲେଖିଦେବା ସେଟା। ଦେଖ, ତ୍ରିଭୁଜ ACM ରେ କଣ ନା CM, ଆମେ AC is greater than CM ପାଇଲେ କି ନାହିଁ? ତ AC ବାହୁର ସମ୍ମୁଖୀନ କୋଣ କି CMD କୋଣ କି ନାହିଁ? ତ AC ବାହୁ ଜାଗାରେ ଆମେ ଲେଖିଦେବା MCMD କୋଣ। ହେଲା, M angle CMD is greater than CM ବାହୁର। CM ଚିତ୍ରକୁ ଲକ୍ଷ୍ୟ, CM ବାହୁର ସମ୍ମୁଖୀନ କୋଣ କି ହେବ? CAD ହେବ। ତ greater than M angle CAD। ବୁଝିହେଲା? ତ ଦେଖ, CMD ଆମେ ପାଇଛେ କଣ? CMD କୋଣ ସହିତ BAD କୋଣ ସମାନ ପାଇଛେ କି ନାହିଁ? CMD କୋଣ ସହିତ BAD ସମାନ ପାଇଛେ। ତେଣୁ ଆମେ ସର୍ବସମ କଲେ ଦିଟା ତ୍ରିଭୁଜ, ତେବେ ପାଇଛେ କଣ? CMD କୋଣ ସମାନ BAD କୋଣ। ତ ଆମେ CMD କୋଣ ଜାଗାରେ BAD କୋଣ ଲେଖିଦେବା। ବୁଝି ହଉଛି କି ନାହିଁ? କି ପାଇଁ ନା ପୂର୍ବରୁ ପ୍ରମାଣିତ। ତାମାନେ CMD ଜାଗାରେ ମୁଁ କଣ ଲେଖିଲି ନା BAD କୋଣ। ବୁଝିହେଲା? Is greater than CAD କୋଣ ଲେଖିଦେଲେ, ଯେହେତୁ CMD କୋଣ ସମାନ BAD କୋଣ ପୂର୍ବରୁ ପ୍ରମାଣିତ। ତ ଆମର ପ୍ରମାଣିତ ହେଇଗଲା। ଦିଆହେଇଥିଲା ନା କ୍ୱେଶ୍ଚନରେ BAD କୋଣ is greater than CAD। ତ ଆମର ଆସିଗଲା ଦେଖ, BAD କୋଣ is greater than CAD କୋଣ ପ୍ରମାଣିତ ହେଇଗଲା। ବୁଝିହେଲା? ତ ତମର 15 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 16 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.